ଆହାର ମୁହଁରେ ପାହାର। ସତ୍ୟବାଦୀ ବ୍ଲକ ସାମ୍ନାରେ ରାସ୍ତା ଅବରୋଧ କରି ଖାଉଥିବା ବେଳେ ଚାଷୀଙ୍କୁ ପୁଲିସର ନିର୍ଘାତ ମାଡ଼। ଏଣେ ସମ୍ବଲପୁରରେ ଧାନ ବିକି ନପାରି ଚାଷୀ ହତାଶ।
ଅଣ୍ଟିରେ ନିଆଁ ରଖେ ତା ଅଣ୍ଟା ପୋଡ଼ିଯାଏ।
ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଏପଟେ ଅନନ୍ତଙ୍କ ପ୍ରତି ମୁଖିଆଙ୍କ ବଦଳୁଥିବା ମୁଡ୍କୁ ନେଇ ଚର୍ଚ୍ଚା। ବିଜେଡି କହିଲା, ନିଆଁକୁ ଅଣ୍ଟିରେ ପୁରାନ୍ତି ନାହିଁ ନବୀନ। ରାଜନୈତିକ ଦଳଙ୍କ ପାଇଁ ନୋଟବନ୍ଦୀ ଅଡୁଆ ଘାରିଛି ପଞ୍ଚାୟତ ନିର୍ବାଚନ। ହାତ ଖର୍ଚ୍ଚ ଚିନ୍ତା। ଏଣେ ଜୋର ଧରୁଛି ଆରୋପ ପ୍ରତ୍ୟାରୋପ। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲା, ଚିକିତ୍ସା ପରେ ଜେଲ୍ ଫେରିଲେ ମହିମା। ଏଣେ ଏସ୍ସିବିରେ ସହଯୋଗୀ ବସନ୍ତ ବଳ, ଅନ୍ୟତମ ଅଭିଯୁକ୍ତ ବାପି ସର୍କଲଙ୍କର ବି ହେଲା ଟ୍ରିଟମେଣ୍ଟ। ବଲାଙ୍ଗୀର ଲାଠୋର ବନାଞ୍ଚଳରୁ ମହାବଳ ବାଘର ମୃତଦେହ ଉଦ୍ଧାର। ହତ୍ୟା ନା ସ୍ୱାଭାବିକ ମୃତ୍ୟୁ ଜଣାପଡ଼ିନି କାରଣ, ତଦନ୍ତ କରୁଛି ବନ ବିଭାଗ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବାର୍ଡ ଫ୍ଲୁ ସଂକ୍ରମଣ ରୋକିବାକୁ ପଦକ୍ଷେପ। ଲୋକଙ୍କ ସହଯୋଗରେ ଖୋର୍ଦ୍ଧା କେରଙ୍ଗରେ ଆରମ୍ଭ ହେଲା ପକ୍ଷୀମରା ଅଭିଯାନ। ଆତଙ୍କିତ ନ ହେବାକୁ ସରକାରଙ୍କ ପରାମର୍ଶ। ଏବଂ କଳା ଧନକୁ ଧଳା ପାଇଁ ଓଡ଼ିଶାରେ ବି ଚାଲିଛି ଭିତିରି ଖେଳ। କଟକ ପଦ୍ମପୁର ତୁଳସୀ ଏସ୍ଏଚ୍ଜି ଖାତାରେ ହଜାର ହଜାର ଟଙ୍କା ବେଆଇନ ଜମା ଓ ଉଠାଣ ଅଭିଯୋଗ, ଥାନାରେ ମାମଲା। ବର୍ତ୍ତମାନ ବିସ୍ତୃତ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆହାର ମୁହଁରେ ପାହାର। ସତ୍ୟବାଦୀ ବ୍ଲକ ସାମ୍ନାରେ ରାସ୍ତା ଅବରୋଧ କରିଥିବା ଚାଷୀଙ୍କୁ ନିର୍ଘାତ ପିଟିଲା ପୁଲିସ। ବିମୁଦ୍ରାକରଣ ଓ ଅଭାବୀ ବିକ୍ରିରେ ସନ୍ତୁଳି ହେଉଥିବା ଚାଷୀଙ୍କୁ ଏମାଡ଼ ବେଡ଼ି ଉପରେ କୋରଡ଼ା ସାବ୍ୟସ୍ତ ହୋଇଛି। ଏଣେ ଧାନ ବିକ୍ରି କଟକଣା ଯୋଗୁଁ ସମ୍ବଲପୁରରେ ଚାଷୀ ଧାନ ଧରି ବସି ରହିଛି।
ଚାଷୀଙ୍କୁ ମାଡ଼। ଭାତରେ ଡାଲମା ଚକଟି ହେଲାନି, ବରଂ ଏ ଭାତ ଡାଲମାର ଖଲି ଚକଟି ହୋଇଗଲା ପୁଲିସର ବୁଟ୍ ତଳେ, ଚକଟି ହୋଇଗଲା ଗାଡ଼ିର ଟାୟାର ତଳେ। ଏ ଯେଉଁ ଖଣ୍ଡ ପ୍ରଳୟର ଚିତ୍ର ଦେଖୁଛନ୍ତି, ଏହା ଘଟିଛି ପୁରୀ ଭୁବନେଶ୍ୱର ଏନ୍ଏଚ୍ରେ। ଏ ଯେଉଁ ବୃଦ୍ଧ ଚାଷୀଙ୍କୁ ଦେଖୁଛନ୍ତି, ସେ କିଛି ଖାଇବା ପୂର୍ବରୁ ପିଠିରେ ବସିଛି ପାହାର, ଆହାର ମୁହଁରୁ ଖସିଛି। ହଣ୍ଡା ହାଣ୍ଡିକୁ ଫୁଟବଲ ଭଳି ଖେଳୁଛନ୍ତି ପୁଲିସ। ନୀଳାଚଳ କୃଷକ ମହାସଂଘ ସତ୍ୟବାଦୀ ବ୍ଲକ ସାମ୍ନାରେ କରିଥିବା ବିକ୍ଷୋଭର ଏ ଦୃଶ୍ୟ। ବିମୁଦ୍ରାକରଣ ପରେ ପଡ଼ି ରହିଥିବା ନଡ଼ିଆକୁ ସରକାର ଗୋଟା 12 ଟଙ୍କା ଦରରେ କିଣିବା, ଧାନ କ୍ୱିଣ୍ଟାଲ ପିଛା ମୂଲ୍ୟ 500 ଟଙ୍କା ବଢ଼ାଇବା, ପେନ୍ସନ ଦେବା ଆଦି ଦାବିରେ ଚାଷୀ କରିଥିଲେ ରାସ୍ତାରୋକ।
2013 ମସିହାରେ ଫାଇଲିନ ପଇସା ଆସିଛି, ସତ୍ୟବାଦୀ ଏବଂ ପୁରୀ ଜିଲ୍ଲାର ଚାଷୀମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏଥିପାଇଁ ଆମେ ଆଜି ରାଜରାସ୍ତାକୁ ଅବରୋଧ କରିଛୁ।
ତାଙ୍କର ଯେଉଁ ପ୍ରୋଗ୍ରାମ ଏଠି କରିଥିଲେ, ଆମେ ତ କୌଣସି ପ୍ରକାର ପରମିସନ୍ ବି ମଧ୍ୟ ଦେଇନଥିଲୁ ଏଠି ବସିବା ପାଇଁ କି ଏଠି କୌଣସି ଡେମନଷ୍ଟ୍ରେସନ୍ କରିବା ପାଇଁ ସେମାନେ ପରମିସନ୍ ଦେଇନାହାନ୍ତି। ଲାଠି ଚାର୍ଜ ନୁହଁ, ଲାଠି sense it is not lathi charge. We have simply dispersed them from the highway.
Puri to Bhubaneswar ବହୁ ଟୁରିଷ୍ଟ ଆସୁଛନ୍ତି, ଏତେ ସମୟ ବସିବା ଆଇନତଃ ସମ୍ମତ ନୁହେଁ। ଆମେ ତାଙ୍କୁ ବୁଝାସୁଝା କରିଥିଲୁ, ସେମାନେ ରାଜି ନ ହେଇଥିଲେ। ତେଣୁ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ରାସ୍ତାରୋକକୁ ହଟେଇଛୁ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି।
ଏପଟେ ସମ୍ବଲପୁରରେ ଚାଷୀକୁ ଘାରିଛି ଧାନ ଚିନ୍ତା। କ୍ଷେତରେ ଧାନ, ଖଳାରେ ଧାନ, ଘରେ ଧାନ। ଅମଳ ପରେ ଚାଷୀକୁ ବର୍ଷା, ମୂଷା ଆଉ ହାତୀ ଭୟ। ଧାନ ବମ୍ଫର ଅମଳ ହୋଇଥିବା ବେଳେ ସରକାର ଜଳସେଚିତ ଜମି ଏକର ପିଛା 18 କ୍ୱିଣ୍ଟାଲ ଓ ଅଣଜଳସେଚିତ ଜମି ଏକର ପିଛା 12 କ୍ୱିଣ୍ଟାଲ ବିକ୍ରି କରିପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅମଳ ହୋଇଛି ଏକର ପିଛା ଅନ୍ୟୁନ 25ରୁ 30 କ୍ୱିଣ୍ଟାଲ। ବାକି ଧାନକୁ କଣ କରିବ ସେ ଚିନ୍ତାରେ ଘାରି ହେଉଛି ଚାଷୀ।
କିନ୍ତୁ 18 କୁଇଣ୍ଟାଲ ଧାନ ବିକିଲା ବେଳକେ ରେଷ୍ଟ ଧାନ 3-4 କୁଇଣ୍ଟାଲ ଧାନ ରହିଯାଉଛି। ସେଟା ଏଇନେ ଆମେ ଖୋଲା ବଜାରରେ ତାନେ ବିକିଲେ ତାନେ ମିଲର୍ସ ମାନେ କହୁଛନ୍ କି ତାନେ 1100 ଟଙ୍କା, 1000 ଟଙ୍କା ନେବ ବୋଲେ ତାନେ ଦିଅ ବୋଲି କହୁଛନ୍। ସେଟା ବି ବିକବାର୍ ଲାଗି ଆମେ ବାଧ୍ୟ ହଉଛୁ ଆଜ୍ଞା।
ଖୁସି ମନଉଥିଲୁ, ଆମର ଗୋଟେ ବମ୍ଫର କ୍ରପ୍ ଧାନ ହେଇଛି, ଏଥର ବେଶୀ ଉତ୍ପାଦନ ହେଇଛି, ସେଟା ଚାଷୀର ଆଶା ମଉଳିଗଲା। ଏଇଟା ଯେ ଧାନ ମରୁଡ଼ି ହେଲେ ବି ଚାଷୀ ହଇରାଣ ହେଉଛି ଆଉ ଧାନ ବେଶୀ ଉତ୍ପାଦନ ହେଲେ ବି ଚାଷୀ ହଇରାଣ ହେଉଛି।
ସରକାରୀ ନୀତି ହୋଇଥିବାରୁ ଏନେଇ ହାତ ଟେକି ଦେଇଛି ଜିଲ୍ଲା ପ୍ରଶାସନ।
ଡିଡିଏ ଯାହା ମୋତେ କହିଲେ ଯେ ବର୍ତ୍ତମାନ 31 ତାରିଖରେ ତାଙ୍କର ୱିଣ୍ଟରର କ୍ରପ୍ କଟିଂ ରିପୋର୍ଟ ସରିବ। ସରିଲା ପରେ ତାକୁ ଦୁଇ ତିନିଟି ଡିପାର୍ଟମେଣ୍ଟ ତାକୁ ମିଳିତ ଭାବେ ଜାନୁଆରୀର ଫାଷ୍ଟ ୱିକ୍ରେ ସେଇଟା ପବ୍ଲିଶ ହେବ ଦେବେ।
ସମ୍ବଲପୁରରୁ ସଞ୍ଜୟ ଜେନା ଓ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।
ମେୟରଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ବିଜେଡିର ଚିନ୍ତା ବଢୁଛି। ଏହି ପ୍ରସଙ୍ଗରେ ଆଜି ନବୀନଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ଏହି ଘଟଣା ପରେ ମେୟରଙ୍କ ଉପରେ ଅସନ୍ତୁଷ୍ଟ ଥିବା ନବୀନ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ମେୟରଙ୍କର ମାନହାନି ମକଦ୍ଦମାରେ ଆଜି କୋର୍ଟରେ ସବୁ ପକ୍ଷ ହାଜର ହୋଇଥିଲେ।
ଯିଏ ଅଣ୍ଟିରେ ନିଆଁ ରଖେ ତା ଅଣ୍ଟା ପୋଡ଼ିଯାଏ।
ମେୟର ବିବାଦୀୟ ପ୍ରସଙ୍ଗରେ ନବୀନଙ୍କୁ ଟାର୍ଗେଟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମେୟରଙ୍କୁ ନବୀନଙ୍କ ଗେହ୍ଲା ପୁଅ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ପାଇଁ ବଢୁଛି ଋଷି ମୃତ୍ୟୁ ଓ ସେକ୍ସ ଭିଡିଓ ଅଡୁଆ। ସୂଚନା ଅନୁସାରେ ଏହି ପ୍ରସଙ୍ଗରେ ଏବେ ମେୟର ଅନନ୍ତ ନାରାୟଣ ଜେନାଙ୍କ ଉପରେ ଖପା ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ଦିନର ଘଟଣାକ୍ରମରୁ ଜଣାପଡୁଛି, ଏକଦା ବ୍ଲୁ ଆଇଡ୍ ବୟ ଥିବା ଅନନ୍ତଙ୍କଠାରୁ ଦୂରଉଛନ୍ତି ନବୀନ। ଅନନ୍ତ ଦଳର ସମ୍ପାଦକ ଥିବାରୁ ବିଭିନ୍ନ ସମୟରେ ତାଙ୍କ ନାଁରେ ହିଁ ପ୍ରେସ୍ ବିଜ୍ଞପ୍ତି ଆସିଥାଏ। ହେଲେ ଗଲା କିଛି ଦିନ ହେଲା ଅନନ୍ତ ନୁହେଁ, ଅନ୍ୟ ସାଧାରଣ ସମ୍ପାଦକଙ୍କ ନାଁରେ ଆସୁଛି ପ୍ରେସ୍ ରିଲିଜ୍। ସେହିଭଳି ଦଳର ପ୍ରତିଷ୍ଠା ଦିବସ ପାଇଁ ସବୁ ଆୟୋଜନ କରିଥିଲେ ବି ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମରେ ଅନନ୍ତ ନ ରହିବା ଅନେକ ପ୍ରଶ୍ନ ଠିଆ କରୁଛି। ଚର୍ଚ୍ଚା ହେଉଛି, ମେୟରଙ୍କ ବିରୋଧରେ ଆଗକୁ କାର୍ଯ୍ୟାନୁଷ୍ଠାନର ଇଏ ଇଶାରା ନୁହେଁ ତ?
ତାଙ୍କର ଅତି ପ୍ରାଣପ୍ରିୟ ଗେହ୍ଲା ପୁଅ ବିବାଦରେ ଛନ୍ଦି ହେଇକି ପଡ଼ିଛନ୍ତି। ଓଡ଼ିଶାର ଗାଁ ଗହଳିରେ ଗୋଟେ ଢଗ ଅଛି, ଯିଏ ଅଣ୍ଟିରେ ନିଆଁ ରଖେ ତା ଅଣ୍ଟା ପଡ଼ିଯାଏ। ତ ନବୀନବାବୁଙ୍କୁ ଶୁଭେଚ୍ଛା, ସେ ଏଇଭଳିଆ କଥାକୁ ଡିଫେଣ୍ଡ କରି ଚାଲନ୍ତୁ, ଏ ପ୍ରକାର ନିଆଁକୁ ଅଣ୍ଟିରେ ପୁରା ବାନ୍ଧିକି ରଖନ୍ତୁ।
କେବେ ସେ ନିଆଁକୁ ଅଣ୍ଟିରେ ପୁରାନ୍ତି ନାହିଁ। ପର୍ଟିକୁଲାର ଏ ଘଟଣାରେ ତଦନ୍ତ ଚାଲିଛି। ଆମେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛେ, ପ୍ରତ୍ୟେକ ଦିନିକ ତଦନ୍ତର ନୂଆ ନୂଆ ସବୁ ରୂପରେଖ ଆସୁଛି। ତେଣୁ ତଦନ୍ତ ଜାରି ଅଛି। ତଦନ୍ତ ରିପୋର୍ଟ ଆସିଲା ପରେ ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ଆବଶ୍ୟକୀୟ ବିଚାର, ଆବଶ୍ୟକୀୟ ନିଷ୍ପତ୍ତି ନେବେ।
ସେପଟେ ମେୟର ଅନନ୍ତ ନାରାୟଣ ଜେନା କରିଥିବା ମାନହାନି ମକଦ୍ଦମାରେ ଆଜି ସବୁ ପକ୍ଷ କୋର୍ଟରେ ହାଜର ହୋଇଥିଲେ। ନିଆଖୁଣ୍ଟା.com ଓ ଅନ୍ୟ ଏକ ଗଣମାଧ୍ୟମ ପକ୍ଷରୁ ଜବାବ ରଖାଯାଇଛି। ଅନ୍ୟ ପକ୍ଷ କାରଣ ଦର୍ଶାଅ ନୋଟିସର ଜବାବ ରଖିବା ପାଇଁ ସମୟ ମାଗିଛନ୍ତି। କୋର୍ଟ ଜାନୁଆରୀ 3 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସେପଟେ ଭାଇରାଲ ହୋଇଥିବା ବିବାଦୀୟ ଭିଡିଓ ଗଣମାଧ୍ୟମରେ ପ୍ରସାରଣ ଉପରେ କୋର୍ଟ ଲଗାଇଥିବା ରୋକ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି।
ନିଶ୍ଚିନ୍ତ ସେ ଭିଡ଼ିଓଟିର ଯଦି ସାଇଣ୍ଟିଫିକ୍ ଟିମ୍ ଲାଗିକି ଯଦି ଫରେନ୍ସିକ୍ ଲ୍ୟାବ୍ରେ ଯଦି ଟେଷ୍ଟ କରାଯିବ, ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ରେ ସେ ଭିଡ଼ିଓରେ କିଏ ଅଛି ଜଣାପଡ଼ିବ। ସେ ସମୟ ଆସିଲେ ସତ୍ୟତା ନିଶ୍ଚିନ୍ତ ବାହାରକୁ ଆସିବ। ମୁଁ ଯାହା ସେଦିନ କହିଥିଲି, ଆଜି ମଧ୍ୟ ସେୟା କହୁଛି।
କୌଣସି ପ୍ରକାର ଆମେ ତାଙ୍କ ସମ୍ମାନହାନି କରିନୁ। ଗୋଟିଏ ଭିଡ଼ିଓ ଆମେ ଛାଡ଼ିଥିଲୁ, ଋଷି ମୃତ୍ୟୁ କଥା କହିଥିଲୁ, ଋଷିର ପ୍ରେମ କାହାଣୀ କଥା କହିଥିଲୁ। ମୁଁ ଆଗରୁ ବି କହି ରଖିଛି, ଗୋଟିଏ ସରଳ ରେଖାରେ ତିନୋଟି ବିନ୍ଦୁ, ଏ ତିନୋଟିକି ଯେତେବେଳେ ଯୋଡ଼ିଦେବେ ଆପଣ, ଅଚିରେ ଏ ସବୁ ଘଟଣା ସ୍ପଷ୍ଟ ହେଇଯିବ। ଋଷି ମୃତ୍ୟୁ ନା ଏଟା ହତ୍ୟା, ଏ ଭିଡ଼ିଓ ସିଡ଼ିରେ କିଏ ଅଛି।
ମାନ୍ୟବର ସିଭିଲ ଜଜ୍ ସିନିୟର ଡିଭିଜନ ରିଷ୍ଟ୍ରେନ୍ ଅର୍ଡର କରିଛନ୍ତି ଏବଂ ପକ୍ଷମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଶୋକଜ୍ ରିପ୍ଲାଇ ଦେଇନାହାନ୍ତି। ଶୋକଜ୍ ରିପ୍ଲାଇ ଦେଲା ପରେ ଅନ୍ ମେରିଟ୍ରେ ହିୟରିଂ ହେବ। ଶୁଣାଣି ହେଲା ପରେ ଜିନିଷ ଆସିବ, ପ୍ରକୃତରେ ପ୍ଲେଣ୍ଟିଭ୍ ପେଟିସନର ତାଙ୍କର ଯୁକ୍ତି ଠିକ୍ ନା ଅପୋଜିଟ୍ ପାର୍ଟିମାନଙ୍କର ଯୁକ୍ତି ଠିକ୍।
ବ୍ଲୁ ସିଡି ଓ ମେୟରଙ୍କ ଲିଙ୍କ ଅଭିଯୋଗକୁ ନେଇ ଏବେ ବିଜେଡି ବ୍ୟାକଫୁଟ୍ରେ। ତେବେ ଆଗକୁ ମେୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି ନା ନାହିଁ, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନରେ ନୋଟବନ୍ଦୀ ଚିନ୍ତା। ରାଜନୈତିକ ଦଳଙ୍କ ଚିନ୍ତା ବିମୁଦ୍ରାକରଣ ପରେ ଧାର୍ଯ୍ୟ ସୀମା ଯେତିକି ବଢ଼ାଇନି, ବେଶୀ ଟେନସନ ବଢ଼ାଇଛି ହିସାବ ବାହାରର ଖର୍ଚ୍ଚ କେମିତି ହେବ। ସେପଟେ କଳା ଟଙ୍କା ବାଣ୍ଟି ବିଜେପି ଓ ବିଜେଡି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି। ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, ବିଭିନ୍ନ ପଦ୍ଧତିରେ ନିର୍ବାଚନୀ ଖର୍ଚ୍ଚ ଉପରେ କଡ଼ା ନଜର ରଖାଯାଉଛି।
ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ଖର୍ଚ୍ଚ 80,000। ଜିଲ୍ଲା ପରିଷଦ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ ସର୍ବାଧିକ 2 ଲକ୍ଷ ଟଙ୍କା। ଏପଟେ ବିମୁଦ୍ରାକରଣ ପରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ଚିନ୍ତାରେ ବିଭିନ୍ନ ରାଜନୈତିକ ଦଳ। ହିସାବ ବାହାରେ ବି ଭୋଟରକୁ ଆକୃଷ୍ଟ କରିବା ପାଇଁ ଅର୍ଥ ଖର୍ଚ୍ଚ କରନ୍ତି ବିଭିନ୍ନ ଦଳ। ଏବେ ସେ ଖର୍ଚ୍ଚ କିଭଳି ହେବ, ତାକୁ ନେଇ ଚିନ୍ତା ବଢୁଥିବା ଚର୍ଚ୍ଚା ହେଉଛି। ସେପଟେ ନୋଟବନ୍ଦୀକୁ ନେଇ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରସାଦ କହିଛନ୍ତି, କଳା ଟଙ୍କାକୁ ବାଣ୍ଟି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ଉଭୟ ଦଳ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କ୍ୟାସଲେସ୍ରେ ବି ନିର୍ବାଚନ ଲଢ଼ିହେବ। ବିଜେଡି କଂଗ୍ରେସକୁ ପାଲଟା ଜବାବ ଦେଇଛି।
କଳା ଟଙ୍କା ଉଭୟଙ୍କ ପାଖରେ, ବିଜେଡି ବିଜେପି ପାଖରେ। କଳା ଟଙ୍କାକୁ ଧଳା ଟଙ୍କା କରିବା ପାଇଁ ସେମାନେ ଆଗରୁ କାରସାଦି କରିଛନ୍ତି, ଟଙ୍କା ଠୁଳ କରିଛନ୍ତି, ପଞ୍ଚାୟତ ନିର୍ବାଚନରେ ଖଟେଇବେ। ଲୋକଙ୍କ ପାଖରେ ଟଙ୍କା ନାହିଁ, ବିଜେଡି ବିଜେପି ପାଖରେ ଅମାପ କଳା ଟଙ୍କା। ଏଇ ଟଙ୍କା ବାଣ୍ଟି ଭୋଟ ନେବା ପାଇଁ ଶେଷ ଚେଷ୍ଟା କରିବେ।
ସବୁଠୁ ଯଦି ଭୟ କାହା ମନରେ ଆସିଛି ତ ଗାନ୍ଧୀ ପରିବାର ମନରେ ଆସିଛି। ତେଣୁ ଇଏ ଗୋଲକ ଧନ୍ଦାରେ ଯିଏ ପଡ଼ିକି ଅଛି, ସେ ଦଳ ନିଶ୍ଚିତ ଭାବେ କଳା ଟଙ୍କା ଉପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯୁଦ୍ଧ ଘୋଷଣା କରିଛନ୍ତି, ତାଙ୍କ ମନରେ ଡର ଆଉ ଛନକା ପଶିବା ସ୍ୱାଭାବିକ।
ମାନେ ସିଏ ତାଙ୍କ ଘରକୁ ସମ୍ଭାଳନ୍ତୁ ଆଗ।
ଅଭିଯୋଗ ସବୁ ସମୟରେ ଧରିନେଲେଣି ବୋଧେ ଭୋଟରେ ତାଙ୍କ ଫଳାଫଳ ଭଲ ହେବନି, ସେଇଥିପାଇଁ ଆଗରୁ କ'ଣ କ'ଣ ନିଆଯାଇପାରେ ଏକ୍ସକ୍ୟୁଜ୍, ସେଇଥିପାଇଁ ସେ ବୋଧେ ବ୍ୟସ୍ତ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସମର୍ଥନ ପାଇବ।
ସେପଟେ ନିର୍ବାଚନରେ ପ୍ରାର୍ଥୀ ନିର୍ବାଚନ ସମ୍ପର୍କିତ ଖର୍ଚ୍ଚର ଭାଉଚର ରଖିବେ। ଅନଲାଇନରେ ପେମେଣ୍ଟ କଲେ ରିସିପ୍ଟକୁ ଭାଉଚର ଭାବେ ଗ୍ରହଣ କରାଯିବ। ତେବେ ଏସବୁ ଉପରେ ନଜର ରଖିବା ପାଇଁ ଜଣେ ଜଣେ ଏକ୍ସପେଣ୍ଡିଚର ଅବଜର୍ଭରକୁ କମିଶନ ନିଯୁକ୍ତି କରିବେ। ଯଦି କୌଣସି ପ୍ରାର୍ଥୀ ଧାର୍ଯ୍ୟ ଲିମିଟ୍ରୁ ଅଧିକ ଅର୍ଥ ଖର୍ଚ୍ଚ କରନ୍ତି, ତେବେ ପ୍ରଶାସନ କଡ଼ା ନଜର ରଖିବ।
ନାଇଁ, ଯେଉଁମାନେ ଅନଲାଇନରେ ଖର୍ଚ୍ଚ କରୁଛନ୍ତି, ପେମେଣ୍ଟ କରୁଛନ୍ତି, ତା ଭିତରେ ତ ଗୋଟେ ରିସିପ୍ଟ ପାଉଥିବେ। ସେ ରିସିପ୍ଟଟା ହିଁ ଆମର ଭାଉଚର ବୋଲି ଟ୍ରିଟ୍ କରାଯିବ। ଆଇଆଇସିଠୁ ଆରମ୍ଭ କରି SDPO ରହିଲେ, SP ପର୍ଯ୍ୟନ୍ତ ରହିଲେ, କିମ୍ବା ଆମ ଲୋକାଲ ଆମେ BDO ରହିଲେ, ସବ୍ କଲେକ୍ଟର ରହିଲେ, କଲେକ୍ଟର ମାନେ ରହିଲେ, ଯେଉଁମାନଙ୍କ ନଜରକୁ ଆସିଲା ସେମାନେ ଦେଖିବେ। ତା ବାଦ ବି ଆମର ଯେଉଁ ଜେନେରାଲ ଅବଜର୍ଭର ମାନେ ଅଛନ୍ତି, ସେମାନେ ବି ଆ ଉପରେ କଡ଼ା ନଜର ରଖିବେ।
500 1000 ଟଙ୍କିଆ ନୋଟ୍ ଅଚଳ ନିର୍ବାଚନକୁ ପ୍ରଭାବିତ କରିପାରେ। ତେବେ ସବୁ ଦଳ କିଭଳି ନିର୍ବାଚନ ଲଢୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚିକିତ୍ସା ପରେ ପୁଣି ସମାଗଳ ଜେଲକୁ ଫେରିଲେ ଶିଳ୍ପପତି ମହିମା ମିଶ୍ର। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଗତକାଲି ମହିମା ଓ ସହଯୋଗୀ ବସନ୍ତ ବଳଙ୍କୁ ସମାଗଳ ଜେଲରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ଚିକିତ୍ସା ପରେ ମହିମାଙ୍କୁ ଆଜି ଡିସଚାର୍ଜ କରାଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ବସନ୍ତ ବଳଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସେପଟେ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଚୌଦ୍ୱାର ଜେଲରେ ଥିବା ଅନ୍ୟତମ ଅଭିଯୁକ୍ତ କଂଗ୍ରେସ ନେତା ବାପି ସରଖେଲଙ୍କୁ ମଧ୍ୟ ଆଜି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଅଣାଯାଇଥିଲା।
ଜେଲ୍ ଯିବାର ମାତ୍ର କେଇ ଘଣ୍ଟା ପରେ ବିଗିଡ଼ିଗଲା ମହିମାଙ୍କ ଦେହ। ଜେଲ୍ରୁ ଡାକ୍ତରଖାନା। ଖାଲି ମହିମା ନୁହନ୍ତି, ସାଙ୍ଗରେ ବି ଥିଲେ ସହଯୋଗୀ ବସନ୍ତ ବଳ। ଇଏ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ବାମପଟ ବେଡ୍ରେ ବସନ୍ତ ଆଉ ଡାହାଣପଟ ବେଡ୍ରେ ମହିମା। ଉଭୟଙ୍କ ଅଭିଯୋଗ ବି ଥିଲା ପାଖାପାଖି ଏକା ପ୍ରକାର, ଛାତିରେ ଯନ୍ତ୍ରଣା। ହସ୍ପିଟାଲରେ ଭର୍ତ୍ତି ପରେ ମହିମାଙ୍କ ଛାତିରେ ଏକ୍ସରେ ଓ ଇସିଜି କରାଯାଇଥିଲା। ବିଶେଷ କିଛି ସମସ୍ୟା ନଥିବାରୁ ଆଜି ପ୍ରାୟ 2:30ରେ ମହିମାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଥିଲେ କର୍ତ୍ତୃପକ୍ଷ। ଏହାପରେ ତାଙ୍କୁ ପୁଣି ସମାଗୋଳ ଜେଲକୁ ପଠାଇ ଦିଆଯାଇଥିଲା।
ଆମେ ତାଙ୍କୁ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ସମସ୍ତେ ଦେଖିକିରି ତାଙ୍କୁ ରଖିଲେ ଏବଂ ତାଙ୍କର ବିପି ଫିପି ସବୁ ଭଲ ଥିଲା। ତଥାପି ଆମେ ଇସିଜି, ତାଙ୍କର କାର୍ଡ଼ିଓଲୋଜି ଚେକଅପ୍ ସବୁ କଲୁ, କଲା ଏକ୍ସରେ ସବୁ କଲୁ, ତାଙ୍କର ସବୁ ନର୍ମାଲ ବାହାରିଲା। ତାଙ୍କୁ ସବୁ ମେଡ଼ିସିନ ଫେଡ଼ିସିନ ଦେଲୁ, କଣ୍ଡିସନ୍ ଷ୍ଟେବୁଲ୍ ଥିଲା, ସେଥିପାଇଁ ଆମେ ତାଙ୍କୁ ଡିସଚାର୍ଜ କଲୁ।
ବସନ୍ତ ବଳଙ୍କ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବାରୁ ତାଙ୍କୁ ଆଜି ଭୋରରୁ ଜଗତସିଂହପୁର ମେଡିକାଲରୁ କଟକ ବଡ଼ ମେଡିକାଲକୁ ଅଣାଯାଇଛି। ପ୍ରଥମେ କାଜୁଆଲିଟିରେ ଭର୍ତ୍ତି କରାଯିବା ପରେ ଭେଷଜଜନିତ ସମସ୍ୟା ପାଇଁ ତାଙ୍କୁ ମେଡିସିନ ୱାର୍ଡରେ ଚିକିତ୍ସା କରାଯାଉଛି। ସେପଟେ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲରେ ଥିବା ଅନ୍ୟତମ ଅଭିଯୁକ୍ତ କଂଗ୍ରେସ ନେତା ବାପି ସରଖେଲଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ତାଙ୍କୁ ବଡ଼ ମେଡିକାଲର ହୃଦରୋଗ ବିଭାଗକୁ ଅଣାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ପୁଣି ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ସିୱେଜ୍ ସିପିଂ ଜିଏମ୍ ହତ୍ୟା ମାମଲାରେ ଗତକାଲି ଜାମିନ ନାମଞ୍ଜୁର ପରେ ଶିଳ୍ପପତି ମହିମା ମିଶ୍ର ଓ ସହଯୋଗୀ ବସନ୍ତ ବଳଙ୍କୁ ସମାଗୋଳସ୍ଥିତ କୁଜଙ୍ଗ ସବଜେଲକୁ ପଠାଇ ଦିଆଯାଇଥିଲା। 29 ତାରିଖରୁ ଉଭୟଙ୍କୁ 4 ଦିନ ଲାଗି ରିମାଣ୍ଡରେ ନେବ ପୋଲିସ। ତେବେ ଆସନ୍ତା 2 ତାରିଖରେ ଜଗତସିଂହପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ମହିମା ଓ ବସନ୍ତଙ୍କ ଜାମିନ ଆବେଦନ କରାଯିବ ବୋଲି ମହିମାଙ୍କ ଓକିଲ ସୂଚନା ଦେଇଛନ୍ତି।
ଆଜି ତ କ୍ଲିୟରାନ୍ସ ଡେ, ଆଜି ହେଉଛି କୌଣସି କେସ୍ ବିଚାରକୁ ନିଆଯିବ ନାହିଁ ବା ଫାଇଲିଂ ହେଇପାରିବ ନାହିଁ। ତେଣୁ ଆମର ସମସ୍ତ କାର୍ଯ୍ୟ କାଗଜପତ୍ର ରେଡ଼ି କରାହେଉଛି। କୋର୍ଟ ଓପନିଂ ହେବ 2 ତାରିଖରେ। ସେଇ 2 ତାରିଖରେ ଉଭୟଙ୍କର ବେଲ୍ ଜିଲ୍ଲା ଜଜ୍ କୋର୍ଟରେ ଫାଇଲ୍ ହେବ।
ଜଗତସିଂହପୁରରୁ ଦୀପକ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ନୂଆପଡ଼ା ସୀମା ଚାଉଳମୁଣ୍ଡା ଗାଁ ନିକଟ ଜଙ୍ଗଲରୁ ମହାବଳ ବାଘର ମୃତଦେହ ଠାବ। ବଲାଙ୍ଗୀର ଲାଠୋର ବନଖଣ୍ଡ ଅଧୀନରେ ଆସୁଥିବା ଏହି ଜଙ୍ଗଲରେ ଆଜି ବାଘଟିର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବାଘଟିର ପାଟିରୁ ରକ୍ତ ବାହାରୁଥିବାରୁ ଏହା ହତ୍ୟା ନା ସ୍ୱାଭାବିକ ମୃତ୍ୟୁ ଜଣାପଡ଼ିନାହିଁ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘଟିର କେଉଁ କାରଣରୁ ମୃତ୍ୟୁ ହେଲା ତାର ତଦନ୍ତ ଆରମ୍ଭ କରିଛି।
ତାର କାର୍କାସ୍ ଅଣାଯାଇଛି, ରେଞ୍ଜ ଅଫିସରେ ଅଲରେଡ଼ି ପହଞ୍ଚିଗଲାଣି। କାଲି ତାର ପୋଷ୍ଟମର୍ଟମିଂ କରାହେବ। କରାହେଲା ପରେ ତା ସହିତ ବି ଆମେ ତଦନ୍ତ କରିବୁ କ'ଣ କାରଣ ବି ହେଇପାରିବ। ଗୋଟେ ରୟାଲ ବେଙ୍ଗଲ ଟାଇଗର ମେଲ୍ ବୋଲି ଜଣାପଡ଼ିଛି, ଆଉ ତାର ଡିଟେଲ ଇନକ୍ୱାରି ଚାଲିବ।
ଖୋର୍ଦ୍ଧା କେରଙ୍ଗରେ ପକ୍ଷୀ ମରା ଅଭିଯାନ। ଏଠାରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ପ୍ରାୟ 2000 ପକ୍ଷୀଙ୍କୁ ମାରିବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ତେବେ ଗତକାଲି ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ପକ୍ଷୀ ମାରିବାକୁ ଅନୁମତି ଦେଇନଥିଲେ। ତେବେ ଆଜି ଲୋକ ପ୍ରଶାସନକୁ ସହାୟତା କରିବାରୁ ସ୍ୱତନ୍ତ୍ର ଟିମ୍ ପକ୍ଷୀ ସଂଗ୍ରହ କରିବା ସହ ସେମାନଙ୍କୁ ମାରି ନିରାପଦ ସ୍ଥାନରେ ପୋତି ଦେଇଛି।
ବାର୍ଡ ଫ୍ଲୁ ସଂକ୍ରମଣ ରୋକିବାକୁ ପଦକ୍ଷେପ। ଖୋର୍ଦ୍ଧା କେରଙ୍ଗ ଅଞ୍ଚଳରେ ଆରମ୍ଭ ହୋଇଛି ପକ୍ଷୀମରା ଅଭିଯାନ।
ପକ୍ଷୀ ମାରିବା ଲାଗି ଗଠିତ ସ୍ୱତନ୍ତ୍ର ଟିମ୍ ଆଜି ଘରକୁ ଘର ବୁଲି କୁକୁଡ଼ା, ବତକ, ପାରା ଏବଂ ହଂସ ଆଦି ପକ୍ଷୀଙ୍କୁ ସଂଗ୍ରହ କରିଥିଲେ। ପରେ ସେମାନଙ୍କୁ ମାରି ଜନବସତି ଏବଂ ଜଳାଶୟଠାରୁ ନିରାପଦ ସ୍ଥାନରେ ଖୋଳାଯାଇଥିବା ପିଟ୍ରେ ପୋତି ଦିଆଯାଇଛି। ଗତକାଲି ଲୋକେ ପକ୍ଷୀ ମାରିବାକୁ ଅନୁମତି ଦେଇନଥିବା ବେଳେ ଆଜି ଅଧିକାଂଶ ଲୋକ କିନ୍ତୁ ପ୍ରଶାସନକୁ ସହଯୋଗ କରିଥିଲେ। ପ୍ରତି ପକ୍ଷୀ ପିଛା ଲୋକଙ୍କୁ 115 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଇଛି। କିଛି ଲୋକ ସେମାନଙ୍କ ପକ୍ଷୀ ଦେଇନଥିବାରୁ ଆଗାମୀ 2 ଦିନ ଲାଗି ଏହି ପ୍ରକ୍ରିୟା ଜାରି ରହିବ।
ମୁଁ ଚାହୁଁଛି ମୋ ପିଲାମାନେ ରୋଗମୁକ୍ତରୁ ବଞ୍ଚିତ ରହିବେ ବୋଲି, ସେଟା ଯୋଗୁଁ ଦେଇଦେଲି।
କେତେ କୁକୁଡ଼ା ଆଜି ଆପଣ?
150 କୁକୁଡ଼ା ଦେଇଦେଲି।
ଆମେମାନେ ପୂର୍ଣ୍ଣ ସହଯୋଗ କରିବୁ କୁକୁଡ଼ାକୁ ମାରିବା ପାଇଁ ଏବଂ ଆମର ଗୋଟିଏ ଦାବି ରହିବ ପ୍ରଶାସନ ପାଖରେ, କୁକୁଡ଼ା ଫାର୍ମ ପାଖରେ ମଧ୍ୟ ବି ପଡ଼ିଛି, କାଉ ପଡ଼ିଛି, ବରସାହି ଗ୍ରାମରେ ମଧ୍ୟ କାଉ ପଡ଼ିଛି, ତେଣୁ ତାର ବି ଯାଇକି ପରୀକ୍ଷା ହଉ ତାର।
କିଛି କୁକୁଡ଼ା ସେମାନେ ସଂଗ୍ରହ କରିଛନ୍ତି, 200ରୁ ଉର୍ଦ୍ଧ୍ୱ କୁକୁଡ଼ା ସଂଗ୍ରହ କରି ଏଠି ମାଟି ଯେଉଁ ପିଟ୍ ଥିଲା ସେଥିରେ ମଧ୍ୟ ପକାଇଛନ୍ତି ଏବଂ ସେଇ ରୋଗଟାକୁ ତାକୁ ସେଠି ସୀମିତ ରଖିଛନ୍ତି।
କେରଙ୍ଗରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଏବେ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଛି। ଏହା ଯେପରି ଲୋକଙ୍କୁ ସଂକ୍ରମିତ ନ କରିବ ସେଥିଲାଗି ସତର୍କତା ଅବଲମ୍ବନ କରାଯାଉଛି। ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ପଶୁ ସମ୍ପଦ ସଚିବ ପରାମର୍ଶ ଦେଇଛନ୍ତି। ସଂକ୍ରମଣ ଯେପରି ଅନ୍ୟ ସ୍ଥାନକୁ ନ ବ୍ୟାପିବ ସେଥିଲାଗି ପଦକ୍ଷେପ ନିଆଯାଉଥିବା ସେ ସୂଚନା ଦେଇଛନ୍ତି।
ଏଥର 5ଟି ମେଡ଼ିକାଲ ଟିମ୍ ଏବଂ ଆମର ମଧ୍ୟ 5ଟି ଟିମ୍, ଜଣେ 5 ଜଣ VS, 5 ଜଣ ଆଟେଣ୍ଡାଣ୍ଟ, 5 ଜଣ LI, 10 ଜଣ ଲେବର ମିଳିତ ଭାବରେ ଅପରେସନ୍ କରୁଛନ୍ତି।
ସାରା ଷ୍ଟେଟ୍କୁ ସର୍ଭିଲେନ୍ସରେ ରଖିଛୁ ଏବଂ ସୂଚନା ଦେବାକୁ ଚାହୁଁଛୁ ଯେ ଯେଉଁ କୁକୁଡ଼ା ମାଂସ ବା ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ।
ସେପଟେ କେରଙ୍ଗ ଗାଁ ନିକଟରେ ଥିବା କୁକୁଡ଼ା ଫାର୍ମରୁ ଆଜି ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ଲାଗି ପଠାଯାଇଛି।
ସଚେତନତା ପରେ ଆଜି ସହଯୋଗ ମିଳିଥିଲା ପ୍ରଶାସନକୁ, କିନ୍ତୁ ଏହି ପକ୍ଷୀମରା ଅଭିଯାନ ସହିତ ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟ ଯେମିତି ଏଥିରେ ପ୍ରଭାବିତ ନ ହୁଏ ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ଏବେ ଯତ୍ନବାନ ହେବା ନିହାତି ଆବଶ୍ୟକ ହୋଇପଡ଼ିଛି।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କ ସହିତ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ, ଓଟିଭି।
ବରଗଡ଼ର ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇଙ୍କୁ କାରଣ ଦର୍ଶାଅ ନୋଟିସ୍। ହୃଷିକେଶ ମଙ୍ଗଳବାର ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆସନ୍ତା 2 ତାରିଖରେ ଆରମ୍ଭ ହେବାକୁ ଥିବା ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ ପାଇଁ ହୃଷିକେଶଙ୍କୁ ବାରଣ କରାଯାଇଛି। ଏଭଳି ସ୍ଥିତିରେ ବରଗଡ଼ ଧନୁଯାତ୍ରାର ପରମ୍ପରା ଭଙ୍ଗ ହୋଇଥିବା ଦର୍ଶାଇ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି କଳାକାର ଉପଦେଷ୍ଟା କମିଟିର ଆବାହକ ତଥା ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ରଥ ହୃଷିକେଶଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କାରଣ ଜଣାଇବା ପାଇଁ ହୃଷିକେଶଙ୍କୁ 2 ଦିନର ସମୟ ଦିଆଯାଇଛି। ତେବେ ଏନେଇ ହୃଷିକେଶଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯାଜପୁର ବୋଧହୁଏ ଯାଜପୁରରେ ଯାଇକି କିଛି ମାନେ ତାଙ୍କର ପ୍ରଦର୍ଶନ କରିଛନ୍ତି। ସେଥିପାଇଁ କେଉଁ ପରିସ୍ଥିତିରେ ଆପଣ ଯାଇକି ଅନ୍ୟ ଜିଲ୍ଲାରେ ଅଭିନୟ କରିବା ପାଇଁକି ମନ ବଳେଇଲେ? ସେ 48 ଘଣ୍ଟା ଭିତରେ ମଗା ହେଇଛି। ସେ ଦେଲା ପରେ ଜଣାପଡ଼ିବ ସେ କେଉଁ ପରିସ୍ଥିତିରେ ବା କେଉଁ କଣ୍ଡିସନରେ ଯାଇକି ସେଠି କାମ କରିଛନ୍ତି।